ଏଇଟା ବହୁତ ଭଲ ପ୍ରୟାସଟା। ବର୍ତ୍ତମାନ ଯେତେବେଳେ ଅର୍ଜେଣ୍ଟ ନିଡ଼୍ ଲୋକଙ୍କର ରହୁଛି, ଆବଶ୍ୟକ ରହୁଛି, ଯେତେବେଳେ ସରକାରୀ ଗାଡ଼ି ମିଳୁନାହିଁ ଏବଂ ଆମ କୋଟପାଡ଼ ଅଞ୍ଚଳରେ ବା ଅନ୍ୟ କୌଣସି ଜାଗାରେ ମଧ୍ୟ ଦରକାର ପଡ଼େ, 108କୁ ଫୋନ୍ କଲା ପରେ ବହୁତ ସମୟରେ 108 ଗାଡ଼ିର ଅଭାବ ଥାଉଛି ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ କାମ। ଯେତେବେଳେ ଦରକାର ପଡ଼ିବ, ସେତେବେଳେ ସମସ୍ତେ ବ୍ୟବହାର କରିପାରିବେ। କିନ୍ତୁ ଆ ସହିତ ଆମେ ଯେଉଁମାନେ ପରିଚାଳନା କରୁଛନ୍ତି ତାଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଯେ ରୋଗୀ ସେବା କରିବାର ଉଦ୍ଦେଶ୍ୟରେ ସେମାନେ କରନ୍ତୁ ଏବଂ ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କଲେ ନିଶ୍ଚିତ ଭାବରେ ଏଇଟା ଆହୁରି ପ୍ରସାର ଭାବରେ, ବହୁଳ ଭାବରେ ଏହାର ଆବଶ୍ୟକତା ପଡ଼ିବ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ, ଆମର ସରକାରୀ କାର୍ଯ୍ୟକ୍ରମରେ ଯେଉଁ କଥା ହେଉଛି ଯେ ସବୁଠୁ ମୁଁ କ୍ରିଟିସାଇଜିଂ କରିବାକୁ ଚାହୁଁନି, କିନ୍ତୁ ପ୍ରୋବ୍ଲେମଟା କ'ଣ ହେଉଛି, ଆମ୍ବୁଲାନ୍ସ ଯେଉଁଟା ଗଭର୍ଣ୍ଣମେଣ୍ଟର ଟିକେ ଲେଟ୍ରେ ଆସୁଛି। ତାଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ବର୍ଡ଼ର ଏରିଆ, ବେଶୀ କରି ଆମର ଯେଉଁ ଷ୍ଟେଟ୍ ଲେଭେଲର ମେଡ଼ିକାଲ ହେରିକା ଅଛି, ସେଇ ଇଏ ପାଇଁ ବୋଲିକିରି ଗାଡ଼ି ଯେଉଁ ଆମେ କହୁଛୁ, ଆକ୍ସିଡେଣ୍ଟ ହେଲା କି ସିରିୟସ୍ ହେଲା କି, ସେଥିପାଇଁ ଗାଡ଼ି ଯେଉଁ ଆମର ଆସିଲା ବେଳକୁ ଲେଟ୍ ହେଉଛି। କିନ୍ତୁ ଆଜି ଯେଉଁ ଗାଡ଼ି, ପ୍ରାଇଭେଟ୍ ଗାଡ଼ି ଇନାଗୁରେସନ୍ ହେଲା, ସେଥିପାଇଁ ସେ ଯେଉଁ ଗାଡ଼ିରେ କମ୍ ପଇସାରେ, ମାନେ ଆମର ମୁଁ କଥା ହେଉଥିଲି ଯିଏ ଗାଡ଼ି ଓନର୍ ତାଙ୍କ ସହିତ, କମ୍ ପଇସାରେ, ମାନେ ଡିଜେଲ ପେଟ୍ରୋଲ ଖର୍ଚ୍ଚ, ଡ୍ରାଇଭରର କିଛି ଖର୍ଚ୍ଚ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଜଗଦଲପୁର ଯିବାଟା କି ଜୟପୁର ଯିବାଟା ଇମିଡ଼ିଏଟଲି ଏଠି, ମାନେ 24 ଘଣ୍ଟା ଏଠି ଥିବ। ଆମର ମେଡ଼ିକାଲର ମାନେ ଅଫିସିଆଲି ଗଭର୍ଣ୍ଣମେଣ୍ଟ ଗାଡ଼ି ଯେଉଁଟା ଏଠି ଥିଲେ ବି ଆମେ ଆଭେଲ୍ କରିପାରୁନୁ। ମୁଁ କ୍ରିଟିସାଇଜ୍ କରିବାକୁ ଚାହୁଁନି, ସେଇଟା ବି ସୁବିଧାରେ ହଉ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଗାଡ଼ି ଯେତେବେଳେ ଡାକିଲେ ବି। ଏବେ କ'ଣ ନୂଆରେ ଗଭର୍ଣ୍ଣମେଣ୍ଟ ସ୍କିମ୍ କରିଛି ଯେ 15 ମିନିଟ୍ ନା 20 ମିନିଟ୍ ନା ଅଧଘଣ୍ଟାରେ ପହଞ୍ଚିବ ବୋଲି, ତା ହେଲେ ଭଲ କଥା। କିନ୍ତୁ ଆଗରୁ ଯେଉଁ ଅଛି, ଆମେ ଯେଉଁ ଜାଣିଛୁ, ଆକ୍ସିଡେଣ୍ଟ ହେଲେ କି କ'ଣ ହେଲେ ଠିକ୍ ଟାଇମ୍ରେ ଆସୁନାହିଁ, ଯେଉଁଟାକି ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆମେ ଏଠି କେତେ ଜଣ ଅଛୁ ଯେଉଁ ସୋସିଆଲ୍ ସର୍ଭିସ୍, ଆମେ ମେଡ଼ିକାଲ କାମ କରିଥାଉ ସବୁବେଳେ, ସେଥିପାଇଁ ଆମକୁ ଅସୁବିଧା ହେଉଥିଲା। କିନ୍ତୁ ଏବେ ଯେଉଁଟା ହେଲା, ଆମକୁ ଜଗଦଲପୁର ହଉ, ଜୟପୁର ହଉ, ଇମିଡ଼ିଏଟଲି ଆମକୁ ସର୍ଭିସ୍ ଦେବାକୁ ସୁବିଧା ହେଲା। ସେଥିପାଇଁ ସମସ୍ତଙ୍କୁ ଏଇଠି ଯେଉଁ ସୋସିଆଲ୍ ସର୍ଭିସରେ ଯେତେ ଜଣ ଅଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ।
ମୋ ନାଁ ହେଲା ମନ୍ମୟ ଆଶା। ସ୍ୱର୍ଗତ ମୃତ୍ୟୁଞ୍ଜୟ ଆଶା ଏବଂ ତାଙ୍କ ସାଙ୍ଗ ଟେଡ୍ଙ୍କ ସ୍ମୃତିରେ ଆଜି ଏହି ଆମ୍ବୁଲାନ୍ସ ସେବା କୋଟପାଡ଼ ଅଞ୍ଚଳବାସୀଙ୍କୁ ମୁଁ ମାନେ ଯୋଗାଇବା ପାଇଁ ଚାହୁଁଛି। ଆଉ ଆଜିଠାରୁ ଯେତେ ଦିନ ପର୍ଯ୍ୟନ୍ତ କୋଟପାଡ଼ ଅଞ୍ଚଳବାସୀଙ୍କୁ ମୁଁ ସେବା କରିପାରିବି ଆଉ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ସେମାନଙ୍କର ପାଖକୁ ଯାଇ ବା ସେମାନେ ଯେତେବେଳେ ମୋତେ ଖବର ଦେବେ, ସେମାନଙ୍କୁ ସେବା କରିପାରିବି। ମୁଁ ମୋର ବାପାଙ୍କ ସ୍ମୃତିରେ ଏବଂ ତାଙ୍କ ସାଙ୍ଗଙ୍କ ସ୍ମୃତିରେ ମୋ ନିଜ ଇଚ୍ଛାରେ ମୁଁ ଏହାକୁ ମୁଁ ଧନ୍ୟବାଦ ଦେବି ଆମ ଭାରତ ମିଡ଼ିଆ ଆସୋସିଏସନକୁ। ସେମାନେ ମୋତେ ସହଯୋଗ କରିଛନ୍ତି ଏବଂ ଉତ୍ସାହ କରିଥିବାରୁ ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଇଛି।